ମୃତ୍ୟୁର ଗୋଟେ ଦିନ ପରେ ଜାଣିଲେ ଜିଲ୍ଲା କର୍ତ୍ତୃପକ୍ଷ। ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କ ମୃତ୍ୟୁ ଘଟଣା ଜିଲ୍ଲାରେ ଚହଳ ପକାଇଥିବା ବେଳେ ନୀରବ ପାଲଟିଛି ଜିଲ୍ଲା ମଙ୍ଗଳ ବିଭାଗ ଓ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ, ଯାହାକି ଏକ ଆଦିବାସୀ ବହୁଳ ଜିଲ୍ଲା ପାଇଁ ଲଜ୍ଜାର ବିଷୟ ପାଲଟିଥିବା ବେଳେ ଏକ ଚିନ୍ତାଜନକ ବିଷୟ, ଗତକାଲି ଚିକିତ୍ସା ପାଇଁ ବ୍ରହ୍ମପୁର ନେଉଥିବା ସମୟରେ ଟିକିରି ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ତୁଚେର ଗ୍ରାମର ସୁମନ ନାୟକ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ବାପାଙ୍କ ନାମ ହେଲା ସୁଶାନ୍ତ ନାୟକ। ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ଜଣାପଡ଼ିଥିବା ବେଳେ ଏହାକୁ ନେଇ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୋଟେ ଦିନ ପରେ ଅର୍ଥାତ୍ ଆଜି ଉକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 2 ଦିନ ତଳେ ଆଶ୍ରମରେ ରହି ଟିକିରି ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ର ସୁମନ ନାୟକଙ୍କର ଦେହ ଖରାପ ହୋଇଥିବା ବେଳେ ତାକୁ ତା ପରଦିନ ତାଙ୍କ ବାପାଙ୍କୁ ସୁଶାନ୍ତ ନାୟକ ଏକା ଡାକି ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଓଷାପଡ଼ାରେ ଥିବା ଉତ୍କଳ ଆଲୁମିନାର ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପରେ ରାୟଗଡ଼ା ଓ ରାୟଗଡ଼ାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଥିବା ସମୟରେ ଗତକାଲି ଅଧା ରାସ୍ତାରେ ଉକ୍ତ ଛାତ୍ରର ଜୀବନ ଚାଲିଯାଇଥିଲା। ଉକ୍ତ ଛାତ୍ରର ମୃତଦେହକୁ କାହାକୁ ନ କହି ଦାହ କରାଯାଇଥିବା ନେଇ ସୂତ୍ରରୁ ଖବର ମିଳିଛି। ସେଥିପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋଚନ ଖରା କିଭଳି ଏଭଳି କାର୍ଯ୍ୟରେ ଅନିୟମିତତାକୁ ପ୍ରଶ୍ରୟ ଦେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ଉଠୁଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।